ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, ଯାହା ଆପଣ ଏ ଭିଡ଼ିଓ ମାଧ୍ୟମରେ ଶୁଣିଲେ
ଜୀବନ ବଦଳାଇ ଦେବ। ତେଣୁ ଆପଣ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ଜୀବନର ଗୋଟେ ନୂଆ ହାସଲ ଆପଣ ପାଇବା ପାଇଁ ଚାହୁଁଛନ୍ତି ତ କେମିତି ରହିବ ଆଗାମୀ 7 ଦିନ? ଏଇ ନୂଆ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? କେତେ ଜଣଙ୍କ ବ୍ୟକ୍ତିଙ୍କ ଜୀବନରେ ତାଙ୍କର ଅଟକି ଯାଇଥିବା ଧନର ପ୍ରାପ୍ତ ହେବ ଏବଂ ଧନର ଆଗମନ ମଧ୍ୟ ରହିଛି ଏବଂ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିବା ପାଇଁ ଯାଉଛି। ଆପଣଙ୍କର ସଂଘର୍ଷ ଏବେ ସମାପ୍ତ ହେବା ପାଇଁ ଯାଉଛି। ପରିବାରରେ କଳହ ଦୂର ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ନୂଆ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ଆଉ କେତେ ଜଣଙ୍କ ବ୍ୟକ୍ତିଙ୍କର ଗୋଟିଏ ଭୁଲ ପାଇଁ ତାଙ୍କ ଜୀବନ ବହୁତ ନର୍କକୁ ଚାଲିଯିବ ଏବଂ ତାଙ୍କ ଜୀବନରେ ବଡ଼ ସମସ୍ୟା ମାଡ଼ି ଆସିବ। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତିନୋଟି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, ସେ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଯାହାକି କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ତାରିଖରେ ଆପଣଙ୍କୁ ଖୁସି ଆସିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆଉ ଶେଷରେ ମଧ୍ୟ ଆପଣଙ୍କୁ ଏମିତି କିଛି ଉପାୟ ଆଲୋଚନା କରାଯିବ, ତ ଆପଣ ଯଦି ସେ ଉପାୟକୁ କରିନେବେ ତେବେ ଆପଣଙ୍କର ବନ୍ଦ ଭାଗ୍ୟ ମଧ୍ୟ ଚମକି ଉଠିବ ଆଉ ଡେରି ହେବ ନାହିଁ, ଆପଣଙ୍କର ବହୁତ ଶୀଘ୍ର ସେଇ କାର୍ଯ୍ୟଟି ସମାପ୍ତ ହେଇଯିବ। ତେବେ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି ତ ଭଗବାନଙ୍କର ଗୋଟେ ସଂକେତ ଭାବି ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ କ'ଣ ଘଟୁଛି କ'ଣ ନାହିଁ ସବୁ ବିଷୟରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଆଉ ମଧ୍ୟ ଆପଣଙ୍କ ଜୀବନରେ ନୂଆ ଦିଗ ମଧ୍ୟ ପାଇପାରିବେ, ଆସୁଥିବା ସ୍ୱପ୍ନକୁ ମଧ୍ୟ ଆପଣ ପୂରା କରିପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତିନୋଟି ଭୁଲ ବିଷୟରେ ମଧ୍ୟ ଆପଣଙ୍କର ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି ତେବେ ଆପଣଙ୍କର ବଡ଼ ସମାଧାନ ମଧ୍ୟ ଆପଣଙ୍କୁ ଜଣାପଡ଼ିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଆବଶ୍ୟକ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ତିନୋଟି ଖୁସି ଖବର ମିଳିବା ପାଇଁ ଯାଉଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ଆପଣଙ୍କର
ଏଭଳି ଭାବରେ ରହିଛି, ଯାହାକି ଆପଣଙ୍କର ଲଗ୍ନ ଭାବରେ ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି, ଯିଏକି ଦେବତାଙ୍କର ଗୁରୁ, ଭାଗ୍ୟର କାରକ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଦ୍ୱୈତ ଗୁରୁ ଶୁକ୍ର ଅବସ୍ଥାନ କରିଛନ୍ତି, ଯିଏକି ପ୍ରେମର କାରକ, ଆକର୍ଷଣର କାରକ ଶୁକ୍ର ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ଜୀବନକୁ ବହୁତ ଭଲ ସଫଳତା ପ୍ରଦାନ କରୁଛନ୍ତି ଦୁଇ ଜଣ। ତ ଆପଣଙ୍କର ପର୍ସନାଲିଟିରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ଭିଡ଼ ଭିତରେ ମଧ୍ୟ ଆପଣ ସମସ୍ତଙ୍କୁ ଦେଖାଯିବେ। ଆପଣଙ୍କ ଭିତରେ ଏମିତି କିଛି କ୍ୱାଲିଟି ରହିବ ଯାହାକି ଅନ୍ୟମାନଙ୍କୁ ଆପଣ ଆଟ୍ରାକ୍ଟିଭ୍ କରିବେ। ତେଣୁ ନିଶ୍ଚିତ ଏହି ସଫଳତା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣ ସମସ୍ତଙ୍କ ଠାରୁ ଅଲଗା ଭାବରେ ଦେଖାଯିବା ପାଇଁ ଯାଉଛନ୍ତି। ଆପଣ ଯାହା କରିବେ ଅନ୍ୟମାନଙ୍କ ଠାରୁ ଅଲଗା ମଧ୍ୟ କରିବେ, ଅଲଗା ମଧ୍ୟ ଭାବିବେ। ତେଣୁ ଆପଣଙ୍କର ଏମିତି କିଛି ସମୟ ରହିଛି, ଆପଣ ଯଦି ଆପଣ ଫଟୋଗ୍ରାଫି କରୁଛନ୍ତି, ଏଡ଼ିଟିଂ କାମ କରୁଛନ୍ତି କିମ୍ବା ଆପଣ କୌଣସି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଏଡ଼ିଟିଂ କାମ କରୁଛନ୍ତି କିମ୍ବା ଆପଣ ସିନେମାଟିକ୍ କାମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ଏଇଠି ପ୍ରାପ୍ତ ହେଉଛି। ସେମାନଙ୍କର ଲକ୍ଷ୍ୟ ସ୍ଥାନରେ ସେମାନେ ପହଞ୍ଚି ପାରିବେ, ସଫଳତା ପ୍ରାପ୍ତ ହେବାର ସମୟ ରହିଛି। ଯେଉଁମାନେ ସ୍କ୍ରିପ୍ଟ ରାଇଟିଂ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁ ବୃହସ୍ପତି ଏବଂ ଶୁକ୍ର ଦୁଇ ଜଣ ମିଶିକି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ତେଣୁ ଏହି ସପ୍ତାହରେ ଆପଣଙ୍କୁ ଏଇଭଳି ଭାବରେ ଶୁଭ ଫଳ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯଦି ପୂର୍ବରୁ ରହିଥିଲା, କୌଣସି ଜଏଣ୍ଟ ପେନ୍ ହେଉ, ବ୍ୟାକ୍ ପେନ୍ ହେଉ, ଆପଣଙ୍କ ପେଟଜନିତ ସମସ୍ୟା ହେଉ, କିଛି ବି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ ବର୍ତ୍ତମାନ ଦେଖିବେ ଆପଣଙ୍କ ଲଗ୍ନ ସ୍ଥାନରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଶୁକ୍ର ମଧ୍ୟ ଲଗ୍ନରେ ଅବସ୍ଥାନ କରିକି ଆପଣଙ୍କର ଲଗ୍ନେଶ ବନେଇକି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ସୁଧାର ଆଣିବେ। ଆପଣଙ୍କର ଯାହା କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ ସେ ସମସ୍ୟାରୁ ବାହାର କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ଭାବରେ ଅନୁଭବ ହେବ, ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ତ ନିଶ୍ଚିତ ସ୍ୱାସ୍ଥ୍ୟ ଉପରେ ସୁଧାର ଆସିବା ପାଇଁ ଯାଉଛି ଏହି ନୂଆ ସପ୍ତାହରେ।
ତ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଖୁସି ଖବର, ଯାହାକି ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ସ୍ୱପ୍ନ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଭାଗ୍ୟ ହେଇକି ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କ କର୍ମକ୍ଷେତ୍ରରେ କର୍ମେଶ ହେଇକି ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି। ଆଉ ଶନି ଆଉ ଭାଗ୍ୟର ସ୍ୱାମୀ ହେଇକି ରାହୁ ଯେହେତୁ ଅବସ୍ଥାନ କରିଛନ୍ତି, ଦୁଇ ଜଣ ମିଶିକି ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ କ'ଣ ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏହି ସପ୍ତାହରେ ଶନି ଆପଣଙ୍କୁ ଖୁସି ଖବର ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯାହାକି ଶନି ରେବତୀ ନକ୍ଷତ୍ରକୁ ପ୍ରବେଶ କରିଛନ୍ତି। ତେଣୁ ଆପଣଙ୍କ ଜୀବନରେ ବଡ଼ ସଫଳତା ପ୍ରାପ୍ତ କରାଇବେ। ଯାହାକି ଆପଣଙ୍କର ଯଦି ପ୍ରମୋସନ୍ ଯୋଗ ବନୁନଥିଲା, ତ ବର୍ତ୍ତମାନ ପ୍ରମୋସନ୍ ଯୋଗ ବନିବ। ବହୁତ ଦିନ ହେଲାଣି ଶନି ହଇରାଣ କରୁଥିଲେ, କିନ୍ତୁ ଏବେ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ଆପଣଙ୍କ ଚାକିରି କ୍ଷେତ୍ରରେ ପ୍ରମୋସନ୍ ଯୋଗ ବନିବ, ଚାକିରିରେ ପରିବର୍ତ୍ତନ ହେବ, ଆପଣଙ୍କର ସାଲାରୀ ବଢ଼ିବ ଏବଂ ସମସ୍ତେ ଆପଣଙ୍କୁ ପଚାରିବେ ମଧ୍ୟ। ପୂର୍ବରୁ ଆପଣଙ୍କୁ ଧ୍ୟାନ ଦେଉନଥିଲେ, ଆପଣଙ୍କ କଥା କେହି ବୁଝୁନଥିଲେ, ତ ଆପଣଙ୍କ କଥା ଶୁଣିବେ ସମସ୍ତେ। ତେଣୁ ଶନି ଆପଣଙ୍କୁ କର୍ମ ତ ବନାଉଛନ୍ତି, ଆପଣ କର୍ମ ତ କରିବେ ଏବଂ ସଫଳତା ମଧ୍ୟ ପାଇବେ। ତ ପୂର୍ବରୁ ଆପଣ ବହୁତ ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେଇନାହିଁ। ଆପଣ ଚେଷ୍ଟା କରୁଥିଲେ ମୁଁ ବହୁତ କିଛି କରିନେବି, ତ ଆପଣ କରିପାରୁନଥିଲେ, ଆପଣଙ୍କୁ ସେମିତି କିଛି ସଫଳତା ମିଳୁନଥିଲା। ତ ଏଇ ସପ୍ତାହରେ ପୁରା ଦେଖିବେ, ଆପଣଙ୍କର ପୁରା ସପ୍ତାହ ଆପଣଙ୍କୁ ନିଶ୍ଚିତ କର୍ମ ପ୍ରଦାନ ହେଉଛି। ଆପଣ କର୍ମ କରିବେ, ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତ କରାଇବେ। କିନ୍ତୁ ଆପଣ ଏଇ କଥା ଲେଖିକି ରଖନ୍ତୁ, ଆପଣ ପରିଶ୍ରମ କରିବେ ତ ଫଳ ମିଳିବ, ନହେଲେ ଆପଣ ଭାଗ୍ୟ ଭରସାରେ ଯଦି ବସିବେ, ଆପଣଙ୍କୁ କିଛି ବି ମିଳିବ ନାହିଁ। କାରଣ ଏଇ ସମୟଟି ବସିକି ରହିବାର ନୁହେଁ, ଆପଣ ଏଇ ସମୟରେ କାମ କରିବା ଉଚିତ, ପରିଶ୍ରମ କରିବା ଉଚିତ। କାହିଁକିନା ରାହୁ ଆପଣଙ୍କର ଯେହେତୁ ନବମ ଗୃହରେ ଭାଗ୍ୟର ସ୍ଥାନରେ ଅଛନ୍ତି, ତ ରାହୁ କ'ଣ କରିଥାନ୍ତି? ଭାଗ୍ୟକୁ ମଜବୁତ ତ ବନେଇଥାନ୍ତି, କିନ୍ତୁ ଆପଣ ଯଦି ଭାଗ୍ୟ ଭରସାରେ ବସିବେ, ଭାବିବେ କି ମୋର କିସ୍ମତ ଚମକିବ, ଯେ ମାନେ କଥାରେ ଅଛି କି ମୋର ଯଦି ଭାଗ୍ୟରେ ଥିବ ମୋତେ ମିଳିବ, ମୋର ଯଦି ଭାଗ୍ୟ ଚମକି ଉଠିବ ତେବେ ମୋତେ ଏସବୁ ମିଳିବ, ମୋର କିସ୍ମତ ଯଦି ଖୋଲା ହେବ ତେବେ ନିଶ୍ଚିତ ମିଳିବ। ଏମିତି ଯଦି ଆପଣ ଭାଗ୍ୟ ଭରସାରେ ବସିବେ, ତ ରାହୁ ଆପଣଙ୍କୁ କେତେବେଳେ ତ ଧନୀ ବନେଇ ପାରନ୍ତି, କେତେବେଳେ ଗରିବ ମଧ୍ୟ ବନେଇ ଦେଇପାରନ୍ତି। କିନ୍ତୁ ଆପଣ ନିଜର କର୍ମ ଉପରେ ଫୋକସ୍ କରନ୍ତୁ, ଆପଣଙ୍କର ପରିଶ୍ରମ ଉପରେ ଫୋକସ୍ କରନ୍ତୁ। ଆପଣ ଯେତେ ପରିଶ୍ରମ କରିବେ, ସେତେ ହିଁ ଆପଣଙ୍କୁ ଶୁଭ ଫଳ ମିଳିବ। ନହେଲେ ଆପଣ ଭାଗ୍ୟ ଭରସାରେ ବସିବେ, ଆପଣଙ୍କର କାମ, କୌଣସି କାମ ମଧ୍ୟ ପୁରା ହେବ ନାହିଁ। କାରଣ ଯେତେ ହଠାତ୍ ଆପଣଙ୍କୁ ରାହୁ ଏତେ କିଛି ଦେଇ ଦେଇଥାନ୍ତି, ଯାହାକି ଆପଣ ଗଣି ଗଣି ଥକି ଯାଇଥାନ୍ତି। ତେଣୁ ଆପଣ କର୍ମ କରି ଚାଲନ୍ତୁ, ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ଭାଗ୍ୟ ଆପଣଙ୍କୁ ନିଶ୍ଚିତ ସାଥ ଦେବ, କିନ୍ତୁ ବେଳେବେଳେ ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ଆପଣଙ୍କ କାମରେ ବାଧା ସୃଷ୍ଟି ହେବ। ତେଣୁ ବାଧାକୁ ଦୂର କରିବା ପାଇଁ ଆପଣ କାମ କରିଚାଲନ୍ତୁ, ପରିଶ୍ରମ କରିଚାଲନ୍ତୁ। ଏଇ ପୁରା ସପ୍ତାହ ଆପଣଙ୍କୁ ଏସବୁ ଫଳ ପ୍ରଦାନ ହେବା ପାଇଁ ଯାଉଛି। ଆପଣ ମଧ୍ୟ ବହୁତ ସାରା ବ୍ୟକ୍ତିକୁ ଦେଖିଥିବେ, ଆପଣଙ୍କ ଆଖି ଆଗରେ ନଜର ମଧ୍ୟ ପଡ଼ିଥିବ କି ସେ କାଲି ଗରିବ ଥିଲା, ରାତାରାତି ସେ ବଡ଼ଲୋକ ହେଇଗଲା। ତ ଏମିତି କିଛି କାମ କରିଲା, ରାତାରାତି ତା'ର ଯେଉଁ ଘର ଖଣ୍ଡକ ନଥିଲା, କୁଡ଼ିଆରେ ରହୁଥିଲା, ସେ ଏମିତି ମହଲ ବନେଇଛି ଯାହାକି ଆପଣଙ୍କୁ ଦେଖିକି ଆଖି ଲାଖିଯିବ। ତ ଏମିତି କାହିଁକି ଘଟୁଛି, କେମିତି ହେଉଛି? ତ ତାଙ୍କର ଭାଗ୍ୟରେ ରାହୁ ମଜବୁତ ଥିବେ। ତାଙ୍କର ରାହୁ ମଜବୁତ ଥିବା କାରଣରୁ ସେ ବହୁତ ରାତାରାତି କୋଟିପତି ମଧ୍ୟ ବନେଇ ଯାଇଛନ୍ତି। ତେଣୁ ରାହୁକୁ ମଜବୁତ କେମିତି କରାଇବେ, ତ ଭିଡ଼ିଓର ଶେଷରେ ପ୍ରତିକାର କହିବେ। ଆପଣ କଲେ ନିଶ୍ଚିତ ରାହୁ ଆପଣଙ୍କର ସନ୍ତୁଷ୍ଟ ହେବେ, ମଜବୁତ ମଧ୍ୟ ହେବେ। ତେବେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆପଣଙ୍କୁ କହିଥିଲି, ଶନି ଆପଣଙ୍କୁ କର୍ମଫଳ ପ୍ରଦାନ କରୁଛନ୍ତି। ଆପଣ ଯଦି ପରିଶ୍ରମ କରୁଛନ୍ତି, କର୍ମ କରୁଛନ୍ତି, ତ ନିଶ୍ଚିତ ଏଇ ପୁରା ସପ୍ତାହ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ, ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ମିଳିବ। ତେଣୁ ଏଇଠି ଆପଣଙ୍କ ପ୍ରମୋସନ ଯୋଗ ବନୁଛି। ଆପଣ ଯଦି କୌଣସି ଇଣ୍ଟରଭ୍ୟୁରେ ଆପଣ ଯାଉଛନ୍ତି, ଇଣ୍ଟରଭ୍ୟୁରେ ସକ୍ସେସ୍ ମଧ୍ୟ ମିଳିବ, ଆପଣଙ୍କର ସାଲାରୀ ବଢ଼ିବ, ଆପଣଙ୍କ ପ୍ରମୋସନ ଯୋଗ ବନୁଛି। ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ପ୍ରୟାସ କରୁଛନ୍ତି ଚାକିରି ମିଳିବା ପାଇଁ, କୌଣସି କାମରେ ନିୟୋଜିତ ହେବା ପାଇଁ, ତ ନିଶ୍ଚିତ ଆପଣଙ୍କ କର୍ମକ୍ଷେତ୍ର ବହୁତ ଭଲ ରହିଛି। କିନ୍ତୁ ଭାଗ୍ୟ ଭରସାରେ ବସିବେ ଯଦି, ଆପଣଙ୍କର କାମ ଜମା ବି ହେବ ନାହିଁ। ଆପଣ ପରିଶ୍ରମ କରନ୍ତୁ, ଏହି ସମୟକୁ ଉପଯୋଗ କରନ୍ତୁ, ପରିଶ୍ରମର ଫଳ ନିଶ୍ଚିତ ଶନି ପ୍ରଦାନ କରିବେ। କିନ୍ତୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ରାହୁ ମଧ୍ୟ ଏତେ ମାତ୍ରାରେ ଆପଣଙ୍କୁ ପ୍ରଦାନ କରିବେ, ଚାଲାକ ବନେଇବେ, ଚତୁର ବନେଇବେ, ସ୍ମାର୍ଟ ତରିକାରେ କାମ କରିବେ। ତ ରାହୁ ଏତେ ଦେବେ ଯେ ଆପଣ ସମ୍ଭାଳି ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ତୃତୀୟ ଖୁସି ଖବର ଯାହାକି ଆପଣଙ୍କ ଜୀବନରେ ଏହି ସପ୍ତାହରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିନେବା। ଯାହାକି ମଙ୍ଗଳ ଆପଣଙ୍କ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି, ଲିଡର ଅଟନ୍ତି। ତେଣୁ ଆପଣଙ୍କର ଯେହେତୁ ମଙ୍ଗଳ ଲାଭ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଲାଭ ତ ପ୍ରଦାନ କରିବେ, ଆପଣଙ୍କ ଭିତରୁ ମଜବୁତ କରାଇବେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଯଦି ପଇସା କେଉଁଠି ଅଟକି ଯାଇଥିଲା, ଆପଣଙ୍କର ଘରକୁ ପଇସା ଆସୁନଥିଲା, ଘରେ ପଇସା ଆସିଲେ ମଧ୍ୟ ସେଇଟା ରହିପାରୁନଥିଲା, ଆପଣ କ'ଣ କରିବେ ଜାଣିପାରୁନଥିଲେ, ଆପଣ କେତେ ମାତ୍ରାରେ ପଇସାକୁ ସଞ୍ଚୟ କରିବେ ମଧ୍ୟ ଜାଣିପାରୁନଥିଲେ, ଆପଣଙ୍କ ଖର୍ଚ୍ଚରେ କଣ୍ଟ୍ରୋଲ ହେଉନଥିଲା। କେତେବେଳେ ଆପଣଙ୍କର ପରିବାରର ସଦସ୍ୟକୁ ନେଇକି ହସ୍ପିଟାଲ ଯାଇଥିଲେ ତ କେତେବେଳେ ଆପଣଙ୍କ ପାଇଁ ହସ୍ପିଟାଲ ଆପଣ ଯାଉଛନ୍ତି, କେତେବେଳେ ଆପଣଙ୍କର ଅଯଥା ଖର୍ଚ୍ଚ ହୋଇଯାଉଛି ତ ଆପଣ ଜାଣିପାରୁନାହାନ୍ତି। ତ ଏଇସବୁ ଅସୁବିଧା ଆପଣଙ୍କର ପୂର୍ବରୁ ଦେଖାଯାଉଥିଲା, କିନ୍ତୁ ମଙ୍ଗଳ ବର୍ତ୍ତମାନ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ଅଛନ୍ତି। ଏଇଠି ଆପଣଙ୍କର ପଇସା ହାତରୁ ଚାଲି ଯାଉଥିଲା, ତ ସେଇ ପଇସାକୁ ଆପଣ କେମିତି ଅଟକେଇବେ, ଆପଣଙ୍କର ସଞ୍ଚୟ କେମିତି ହେବ, ସେଇଟା ତ ଆଗକୁ କହିବି, କିନ୍ତୁ ଏଇଠି ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରନ୍ତୁ। ତ ଆପଣଙ୍କର ମଙ୍ଗଳ ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ତ ମନେ ରଖନ୍ତୁ, ଆପଣଙ୍କର ଯଦି କେଉଁଠି ଅଟକି ଯାଇଥିଲା ପଇସା, ଆପଣ ମାନେ ସ୍ୱପ୍ନରେ ବି ଭାବିନଥିଲେ ସେ ପଇସା ଆପଣଙ୍କୁ ମିଳିବ, ଫାଇଦା ମଧ୍ୟ ମିଳିବ, ଲାଭ ଆପଣଙ୍କୁ ମିଳିବ। ସେ ଆପଣ ଇନଭେଷ୍ଟ କରିଦେଇଥିଲେ, କିନ୍ତୁ ସେଇ ଇନଭେଷ୍ଟର ଫଳ ଆପଣଙ୍କୁ ମିଳିନଥିଲା। ଆପଣ ପୁରା ଭୁଲି ଯାଇଥିଲେ, ନାଇଁ ମୋତେ ଏଇଟା ମିଳିବ ନାହିଁ, କାରଣ କିଛି ବି ସୁଯୋଗ ଆପଣଙ୍କୁ ଦେଖାଯାଉନଥିଲା କି ମିଳିବାର। ତେଣୁ ଏଇଠି ମଙ୍ଗଳ ଆପଣଙ୍କୁ ସେଇ ସୁଯୋଗ ଦେବେ, ଆପଣଙ୍କର ଅଟକି ଯାଇଥିବା ଧନକୁ ପ୍ରାପ୍ତ କରାଇବେ, ଆପଣଙ୍କ ଲାଭ ଫାଇଦା ମଧ୍ୟ ପ୍ରାପ୍ତ କରାଇବେ। ତ ଏଠି ମଙ୍ଗଳ ଆପଣଙ୍କୁ ଯେତିକି ଫାଇଦା ଦେଉଛନ୍ତି, ସେତିକି ଆପଣଙ୍କୁ ସାବଧାନ ମଧ୍ୟ କରାଉଛନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ସାବଧାନ ରହିବା ପାଇଁ। ଆଉ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବ ଏବଂ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ତେଣୁ ଏଇଠି ଆପଣଙ୍କୁ ନିଶ୍ଚିତ ସାବଧାନ ରହିବାର ଅଛି। ତ ତିନୋଟି ସାବଧାନ ବିଷୟରେ ଆଲୋଚନା କରିବି। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କ ଖର୍ଚ୍ଚ ଭାବରେ ଅଛନ୍ତି, ତେଣୁ ଖର୍ଚ୍ଚ ମଧ୍ୟ ବଢ଼ାଇବେ। ତ କ'ଣ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ, କ'ଣ ସମାଧାନ ରଖିବାର ଅଛି, ତ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଏଇଠି ନିବେଶ ବଢ଼ାଉଥିଲେ, ଆପଣଙ୍କର ଅଟକି ଯାଇଥିବା ଧନକୁ ପ୍ରାପ୍ତ କରାଉଥିଲେ। କିନ୍ତୁ ଏଇଠି ମଙ୍ଗଳ ଯେହେତୁ ଅଗ୍ନିତତ୍ତ୍ୱର ଗ୍ରହ ଅଟନ୍ତି, ତେଣୁ ଆପଣଙ୍କ ଭିତରେ ରାଗ, ରୁଷା, ଅଭିମାନ ମଧ୍ୟ ଦେଇପାରନ୍ତି। ତ ମଙ୍ଗଳ ଏଇସବୁ ମଧ୍ୟ କରାଇ ପାରନ୍ତି। ଆଉ ମଧ୍ୟ ଆପଣଙ୍କର ଏଇଠି ସୂର୍ଯ୍ୟ ଆଉ ବୁଧ ଆପଣଙ୍କର ଖର୍ଚ୍ଚର ଭାବରେ ମାନେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହ ଆପଣଙ୍କର ହସ୍ପିଟାଲ ଗୃହ ଏବଂ ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଅଯଥା ଖର୍ଚ୍ଚ ହେବାର ସମ୍ଭାବନା ରହିଅଛି। କାହାକୁ ଆପଣ ହସ୍ପିଟାଲ ନେଇକି ହେଉ କିମ୍ବା ନିଜେ ଆପଣ ହସ୍ପିଟାଲ ଯାଇକି ହେଉ, ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତା ସହିତ ଅଯଥା ଟ୍ରାଭେଲ୍ ଆପଣ କରିପାରନ୍ତି, ସାଙ୍ଗସାଥିଙ୍କ ସାଙ୍ଗରେ ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ଯେଉଁଠିକି ଯିବା କଥା ନୁହେଁ ସେଇଠିକି ଆପଣ ମଧ୍ୟ ଯିବେ। ଯେମିତିକି ବର୍ତ୍ତମାନ ପେଟ୍ରୋଲ ସମସ୍ୟା ଯେମିତି ଦେଖାଦେଉଛି, ଆପଣ କାମରେ ନ ଯାଇକି ଆପଣ ପେଟ୍ରୋଲ ଭର୍ତ୍ତି କରିକି ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି ବୁଲିବା ପାଇଁ, ପେଟ୍ରୋଲ ଭର୍ତ୍ତି କରିବା ପାଇଁ। ତେଣୁ ଆପଣଙ୍କର ସେ ପଇସା ଗଲା ପେଟ୍ରୋଲରେ। ଆପଣ ଅଯଥାରେ ବୁଲିବେ ବୋଲି କ'ଣ ପେଟ୍ରୋଲ ପକାଇକି ବୁଲିବେ? ତ ଆପଣ ଘରେ ରହିବା ଉଚିତ। ତ ସେଥିପାଇଁ ଏମିତି କ୍ଷେତ୍ରରେ ଆପଣଙ୍କର କିଛି ପଇସା ଖର୍ଚ୍ଚ ହେବ, ଯାହାକି ଆପଣଙ୍କର ନିଶ୍ଚିତ ଏଇଠି ସମସ୍ୟା ଯେତେ ଆପଣ କମ୍ କରିବା ପାଇଁ ଚେଷ୍ଟା କରିବେ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଅଯଥାରେ ଖର୍ଚ୍ଚ ଆପଣଙ୍କର ବଢ଼ିବ। ଆପଣଙ୍କୁ ସୂର୍ଯ୍ୟ ଏବଂ ବୁଧ ଦେଉଛନ୍ତି, ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଅଯଥା ଖର୍ଚ୍ଚ ନ କରିବା ପାଇଁ। ଆପଣଙ୍କ ଘରେ କିଛି ଜିନିଷ ଭାଙ୍ଗି ଯାଇଛି, ପୁରୁଣା ଜିନିଷ ଅଛି, ଆପଣ ସେ ଜିନିଷକୁ କିଣିବା ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିପାରନ୍ତି। ତେଣୁ ଏମିତି ସେମିତି ହେଇକି ଆପଣଙ୍କର ଅଯଥା ଖର୍ଚ୍ଚ କରିବା ପାଇଁ ସୂର୍ଯ୍ୟ ବୁଧ ବାଧ୍ୟ କରିବେ, ତେଣୁ ଆପଣ କରିବେ ମଧ୍ୟ। ତ ଯେଉଁ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଥିଲା, ସୂର୍ଯ୍ୟ ବୁଧ ଆପଣଙ୍କୁ ଖୁସି ଖବର ଦେଉଥିଲେ, ତ ତା'ର କିଛି ଲାଭ ରହିବ ନାହିଁ। ଆପଣଙ୍କର ଅଯଥା ଖର୍ଚ୍ଚକୁ ଆପଣ ଯଦି କଣ୍ଟ୍ରୋଲ କରିବେ ନାହିଁ, ଆପଣଙ୍କୁ ନିଶ୍ଚିତ ପସ୍ତାଇବା ପାଇଁ ପଡ଼ିବ। ପରେ ଆପଣଙ୍କର ଧନ ସଞ୍ଚିତ ହେବ ନାହିଁ। ଆପଣଙ୍କର ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ହେବ, ସେଠି ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଆତ୍ମବିଶ୍ୱାସ ତ ସୂର୍ଯ୍ୟ ବଢ଼ାଉଛନ୍ତି, ଆପଣଙ୍କର ନିଶ୍ଚିତ ବିଦେଶ ଯାତ୍ରାର ଯୋଗ ମଧ୍ୟ ବନାଉଛନ୍ତି। କିନ୍ତୁ ଏଇଠି ଆପଣଙ୍କର ଭିସା ଯେଉଁମାନଙ୍କର କ୍ଲିଅର ହେଇନଥିଲା, ତାଙ୍କର ମଧ୍ୟ କ୍ଲିଅର କରିବେ। କିନ୍ତୁ ଆପଣଙ୍କର ଅଯଥା ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବାର ବାର କହୁଛି, ଆପଣ ପୂର୍ବରୁ ଯେଉଁ ଖର୍ଚ୍ଚ କରିଚାଲିଥିଲେ ଆପଣ ଜାଣିପାରୁନଥିଲେ, ତ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ, ଆପଣଙ୍କର ସଞ୍ଚୟ ଆଉ ହେବ ନାହିଁ, ଆପଣଙ୍କର ପଇସା ପାଣି ଭଳି ବୋହିଯିବ। ତେଣୁ ଆପଣଙ୍କୁ ଏଇ ସପ୍ତାହଟା ପୁରା ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଏବେ ଯଦି ଆପଣ ସଞ୍ଚୟ କରିନେଉଛନ୍ତି, ତେବେ ଆଗାମୀ ଭବିଷ୍ୟତରେ ବଡ଼ ଭାଇ ସଦୃଶ ଆପଣଙ୍କୁ ପଇସା ଲାଗିବ। ଆପଣଙ୍କର ଯେତେବେଳେ ସମୟ ଖରାପ ଚାଲିଥିବ, ଆପଣଙ୍କୁ ତ କେହି ସାହାଯ୍ୟ କରିବେ ନାହିଁ, ଏଇ ପଇସା ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ପଇସାର ମୂଲ୍ୟ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସାବଧାନ ଆପଣଙ୍କର ରହୁଛି ରାହୁ।
ରାହୁ ଆପଣଙ୍କର ନବମ ଭାବରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଭାଗ୍ୟ ତ ମଜବୁତ କରିବେ। ରାହୁ ଯେତେବେଳେ ଆସିଥାନ୍ତି, ଛପର ଫାଡ଼ିକି ଦେଇଥାନ୍ତି, ଆପଣଙ୍କୁ ନିଶ୍ଚିତ ବହୁତ ମାତ୍ରାରେ ପ୍ରଦାନ କରିବେ, ଆପଣଙ୍କୁ କୋଟିପତି ମଧ୍ୟ ବନେଇ ଦେଇପାରନ୍ତି। କିନ୍ତୁ ଆପଣଙ୍କୁ ନିଶ୍ଚିତ ଏଇଠି ସାବଧାନ ରଖିବାର ଅଛି। ଆପଣ ସର୍ଟକଟ୍ ତରିକାରେ କାମ କରନ୍ତୁ ନାହିଁ। ରାହୁ ଆପଣଙ୍କୁ କରାଇବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣ ଯଦି ତରତର ହେଇକି କାମ କରିବେ, ସର୍ଟକଟ୍ ତରିକା ବାଛି ନେବେ, ତେବେ ଆପଣଙ୍କର କାମରେ ଅସଫଳତା ସୃଷ୍ଟି ହେବ। ରାହୁ ସେଇମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ଶନି ସେଇମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଯେଉଁମାନେ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତି, ପରିଶ୍ରମ କରନ୍ତି, କାମକୁ ପ୍ରାଧାନ୍ୟ ପ୍ରଥମେ ଦିଅନ୍ତି, ବ୍ୟବହାର ଭଲ ରଖନ୍ତି। ତ ସେମାନଙ୍କ ଉପରେ ଶନି ରାହୁ ସନ୍ତୁଷ୍ଟ ହୁଅନ୍ତି। ତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ମଧ୍ୟ ଶେଷରେ ରହିଅଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ଆପଣଙ୍କ ଆଖି ଆଗରେ ଆପଣ ଦେଖିଥିବେ, କେହି ଜଣେ ଇନଭେଷ୍ଟ କରୁଛନ୍ତି କେଉଁଠି, ଜୁଆ ଖେଳୁଛନ୍ତି, ଲଟେରୀ ଖେଳୁଛନ୍ତି କିମ୍ବା କୌଣସି କାର୍ଯ୍ୟ ଏମିତି କରୁଛନ୍ତି, ରାତାରାତି କୋଟିପତି ବନିଯାଉଛନ୍ତି, ରାତାରାତି ଘର ତିଆରି କରିଦେଉଛନ୍ତି, ରାତାରାତି ଗାଡ଼ି କିଣି ଦେଉଛନ୍ତି। ତ ତାଙ୍କର ଲାଇଫ୍ରେ ବହୁତ ଭଲ ଷ୍ଟ୍ରଗଲ୍ ନାହିଁ, ବହୁତ ଭଲ ବୋଲି ଆପଣ ଭାବୁଛନ୍ତି। ଆପଣ ତାଙ୍କୁ ଦେଖିକି ମଧ୍ୟ ଆପଣ ଲାଲଚି ହେଇଯାଇଛନ୍ତି, ଲୋଭ କରୁଛନ୍ତି କି ତାଙ୍କର ହେଇଯାଉଛି, ମୋର କାହିଁ ହେବ ନାହିଁ। ତ ସର୍ଟକଟ୍ ତରିକା ଆପଣ ଯଦି ଏଇଠି ନେବା ପାଇଁ ଚାହୁଁଛନ୍ତି, ତ ସର୍ଟକଟ୍ ତରିକା ଆପଣ ନିଅନ୍ତୁ ନାହିଁ, ତରତର ହେଇକି କରନ୍ତୁ ନାହିଁ। କାରଣ ସେମାନଙ୍କର ରାହୁ ତାଙ୍କୁ ସପୋର୍ଟ ଦେଉଛି। ରାହୁ ଆପଣଙ୍କର ଭାଗ୍ୟସ୍ଥାନରେ ଅଛି ସତ, କିନ୍ତୁ ଭାଗ୍ୟର ସପୋର୍ଟ ସେମିତି କିଛି ମିଳିବ ନାହିଁ। କାହିଁକି ନା ଆପଣଙ୍କୁ ପରିଶ୍ରମ କରିବାର ଅଛି। ଭାଗ୍ୟର ସପୋର୍ଟ ଯେବେ ମିଳିବ ସେଇଟା ଅଲଗା କଥା, କିନ୍ତୁ ଆପଣ ପରିଶ୍ରମ ନ କଲେ କୌଣସି କର୍ମ ଆପଣଙ୍କୁ ଫଳ ମିଳିବ ନାହିଁ। ତେଣୁ ଆପଣଙ୍କର କର୍ମ ଫଳର ଦେବତା ଆପଣଙ୍କ କର୍ମସ୍ଥାନରେ ଶନିଦେବ ଅଛନ୍ତି। ତେଣୁ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ଆପଣ ଲୋଭ ନ କରି, ସର୍ଟକଟ୍ ତରିକାରେ ନ ରଖି, ଆପଣ ଯେଉଁ କାମ କରୁଛନ୍ତି ତରତର ନ ହୋଇ ଆପଣ ଯଦି ଧୀରେ ସୁସ୍ଥେ ଶାନ୍ତ ମନରେ କାମଟି କରିବେ, ନିଶ୍ଚିତ ସାବଧାନ ଆପଣଙ୍କୁ ରହିବାର ଅଛି, ନିଶ୍ଚିତ ଆପଣଙ୍କ କାମରେ ସଫଳତା ମିଳିବ। ନହେଲେ ଆପଣ ରାତାରାତି ଭିକାରୀ ମଧ୍ୟ ହେଇଯାଇପାରନ୍ତି। ଆପଣଙ୍କ ପାଖରେ ଯେତିକି ପଇସା ଅଛି, ସେତିକି ପଇସା ମଧ୍ୟ ଆପଣଙ୍କ ପାଖରୁ ପଳେଇ ଯାଇପାରେ। ତେଣୁ ସାବଧାନ ରୁହନ୍ତୁ। ଆପଣଙ୍କ ପରିଶ୍ରମକୁ ହତିଆର ବନାନ୍ତୁ, ଆପଣଙ୍କ କର୍ମକୁ ହତିଆର ବନାନ୍ତୁ, ଦେଖିବେ ଆପଣଙ୍କୁ କେହି ସଫଳତା ଠାରୁ ଦୂରେଇ ଦେଇପାରିବେ ନାହିଁ। ତେଣୁ ସର୍ଟକଟ୍ ତରିକା ଛାଡ଼ନ୍ତୁ, ଲୋଭକୁ ଛାଡ଼ନ୍ତୁ। ଆପଣ କ'ଣ କରିପାରିବେ ସେ ତା ଉପରେ ବିଶ୍ୱାସ କରନ୍ତୁ। ଆପଣଙ୍କ ଭାଗ୍ୟକୁ ଆପଣ ଆଦେଇ ରହିକି ବସନ୍ତୁ ନାହିଁ। ଭାଗ୍ୟର ଯାହା ଲେଖା ଅଛି ତ ମିଳିବ। ଆପଣ ଭାବୁଛନ୍ତି ଆପଣଙ୍କ ଭାଗ୍ୟରେ ଯାହା ଲେଖା ଅଛି ସେଇଟା ମିଳିପାରିବ, କିନ୍ତୁ ଆପଣଙ୍କ କାମ ନ କଲେ, କର୍ମ ନ କଲେ ଭାଗ୍ୟ କିଏ ସପୋର୍ଟ ଦେବ? ତେଣୁ ରାହୁ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ତେଣୁ ଆପଣଙ୍କର ଯାହା ହାତରେ ରହିଛି ସେଇଟାକୁ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ଲୋଭ କରିକି ଆପଣ ପଇସା ଜୁଆକୁ ଲଗାନ୍ତୁ ନାହିଁ, ଜୁଆରେ ଲଗାନ୍ତୁ ନାହିଁ। ଆପଣଙ୍କ ସର୍ଟକଟ୍ ତରିକାରେ ଆପଣ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ ହେବ, ଶୁଭ ଫଳ ପ୍ରଦାନ ହେବ। ଆପଣଙ୍କର ଶନି ସନ୍ତୁଷ୍ଟ ହେବେ ମଧ୍ୟ। କର୍ମ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ନିଶ୍ଚିତ ଏବେ ଆପଣଙ୍କର ଯଦି ସମସ୍ୟା ଚାଲିଅଛି, ତ ଆଗକୁ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ ହେବା ପାଇଁ ଯାଉଛି। ଏହି ସପ୍ତାହ ଆପଣଙ୍କୁ ପୁରା ସପୋର୍ଟ ଦେଉଛି। ତେଣୁ ଆପଣଙ୍କର ଶନି ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ।